ସାଇବର ଠକଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ବ୍ୟାଙ୍କ ସେବାରେ ଅନେକ ସମୟରେ ଗ୍ରାହକ ଅତିଷ୍ଠ ହେଉଛନ୍ତି। ଏହାର ନିରାକରଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଗ୍ରାହକମାନଙ୍କ ସୁରକ୍ଷା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ସାରଳା ମହାବିଦ୍ୟାଳୟ ପରିସରରେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରିଜର୍ଭ ବ୍ୟାଙ୍କ ଲୋକପାଳ ପଙ୍କଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନସଚେତନତା କାର୍ଯ୍ୟକ୍ରମରେ ଡେପୁଟି ଓମ୍ବୁଡସମ୍ୟାନ ଆଶିଷ ରାଜମଣି କେରକେଟା, ୟୁକୋ ବ୍ୟାଙ୍କ ଜଗତସିଂହପୁର ଏଲଡିଏମ୍ ବାପୁଜୀ ସୁବୁଦ୍ଧି, ସନ୍ତୋଷ କୁମାର ମିନ୍ସା, ବିବି ମହାନ୍ତି, ଦେବୀପ୍ରସାଦ ପାଲ ପ୍ରମୁଖ ବ୍ୟାଙ୍କ ଅଧିକାରୀଙ୍କ ସମେତ ସାରଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ସାଇବର ଠକେଇରୁ କିପରି ବ୍ୟାଙ୍କ ଗ୍ରାହକମାନେ ସୁରକ୍ଷିତ ରହିପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ରିଜର୍ଭ ବ୍ୟାଙ୍କ ଅଧୀନରେ ଆସୁଥିବା ସମସ୍ତ ଅର୍ଥ କାରବାରୀ ସଂସ୍ଥା ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାର ପ୍ରାବଧାନ ରହିଛି। ଅସନ୍ତୁଷ୍ଟ ଗ୍ରାହକମାନେ ନିର୍ଦ୍ଦିଷ୍ଟ ସଂସ୍ଥାରେ ଅଭିଯୋଗ କରିବାର 30 ଦିନ ମଧ୍ୟରେ ସମାଧାନ ନ ପାଇଲେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ cmc.rbi.inରେ ନିଜ ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ଦେଇ ଅଭିଯୋଗ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକପାଳ କହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସାରଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଜନସାଧାରଣ ସାମିଲ ହୋଇଥିଲେ। ସଂକୀର୍ଣ୍ଣ ସ୍ଥାନରେ ଆୟୋଜନ କରାଯାଇଥିବା ଯୋଗୁଁ ସଚେତନତା କାର୍ଯ୍ୟକ୍ରମରେ ଅସନ୍ତୋଷ ଦେଖାଦେଇଥିଲା।
ନମସ୍କାର, ମୁଁ ପଙ୍କଜ ନାୟକ, ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକପାଳ, ଓଡ଼ିଶାର। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି ଏ ରାହାମା କଲେଜରେ, ଏହାର ଉଦ୍ଦେଶ୍ୟ ହେଲା ବ୍ୟାଙ୍କ ଗ୍ରାହକମାନଙ୍କୁ ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନ୍ ସ୍କିମ୍ ବିଷୟରେ ଆୱେର୍ କରାଇବା। ଏଠି ଦେଖାଯାଉଛି ଅଧିକାଂଶ ଲୋକ ଆମର ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନ୍ ସ୍କିମ୍ ବିଷୟରେ ଜାଣିନାହାନ୍ତି, କାରଣ ଏପଟ ଏରିଆରୁ ଆମେ ବହୁତ କମ୍ କମ୍ କମ୍ପ୍ଲେନ୍ ପାଉଛୁ। ଆମର ଅମ୍ବୁଡସମ୍ୟାନ୍ ସ୍କିମ୍ ହେଲା ଯେ ବ୍ୟାଙ୍କ ଗ୍ରାହକମାନଙ୍କର ସେବାରେ ଯଦି କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ସେମାନେ ପ୍ରଥମେ ବ୍ୟାଙ୍କରେ କମ୍ପ୍ଲେନ୍ କରିବେ। ବ୍ୟାଙ୍କ ଯଦି ତାଙ୍କ କମ୍ପ୍ଲେନ୍ ସମାଧାନ ନ କଲେ, 30 ଦିନ ମଧ୍ୟରେ ସମାଧାନ ନହେଲା ବା ଯାହା ସମାଧାନ କଲେ ସେଥିରେ ଗ୍ରାହକ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେ ରିଜର୍ଭ ବ୍ୟାଙ୍କରେ ଅଭିଯୋଗ କରି ତାଙ୍କ ଅଭିଯୋଗର ସମାଧାନ କରିପାରିବେ। ଏଇ ବିଷୟଟା ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଏ ପ୍ରୋଗ୍ରାମ କରିଥିଲୁ। ତା ଛଡ଼ା କଲେଜ ପିଲାମାନଙ୍କୁ ଆମେ ବିଶେଷ କରି ଫୋକସ୍ କରୁଛୁ ଏଥିପାଇଁ ଯେ ଆଜିକାଲି ଯୁଗରେ ଆମେ ଯେତେ ସବୁ କମ୍ପ୍ଲେନ୍ ରିସିଭ୍ କରୁଛୁ, ତା ଭିତରୁ ଅଧିକାଂଶ କମ୍ପ୍ଲେନ୍ ହେଉଛି ଡିଜିଟାଲ ଫ୍ରଡ଼୍। ବିଭିନ୍ନ ପ୍ରକାର ଡିଜିଟାଲ ଫ୍ରଡ଼୍ ହେଉଛି। ପିଲାମାନେ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଶୀ କରୁଛନ୍ତି, ଗୁଗୁଲ୍ ପେ, ଫୋନ୍ପେ ଆଦି ୟୁଜ୍ କରୁଛନ୍ତି ଏବଂ ଏଇସବୁ ଫ୍ରଡ଼୍କୁ କେମିତି ନିଜକୁ ରକ୍ଷା କରିବ, କେମିତି ନିଜର ପଇସା ପ୍ରୋଟେକ୍ଟ କରିବ, ଆଉ ଯଦି କିଛି ହେଲା ତାହେଲେ କେମିତି ସମାଧାନ କରିବ, ଏସବୁ ବତେଇବା ପାଇଁ ଆମର ଆଜିର କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ଏଥିରେ ବହୁତ ଭାଗ ନେଇଥିଲେ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନେ ମଧ୍ୟ ଭାଗ ନେଇଥିଲେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।